ଦର୍ଶନ ତ ବହୁତ ଭଲ ଥିଲା। ମୁଁ ତ ପହଣ୍ଡି ପ୍ରକ୍ରିୟାରେ ଦେଖିଛି। ତ ଠାକୁରଙ୍କର ଏଇଟା ଗୋଟେ ଦିବ୍ୟ ଅନୁଭୂତି, ୟାକୁ ଏମିତି ସହଜରେ କହିହେବ ନାହିଁ। ଆପଣ ଜାଣିଥିବେ 2 ଦିନ ତଳେ ଗୋଟେ ଯେଉଁ ରେଲ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତେଣୁ ସେଇ ପରିପ୍ରେକ୍ଷୀରେ ବି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେମିତି ଆଉ କିଛି ଅଘଟଣ ନ ଘଟୁ ଆମ ରାଜ୍ୟରେ। ପହଣ୍ଡି ହେଇଛି ଏବଂ ପହଣ୍ଡି ମଧ୍ୟ ସରିକି ବର୍ତ୍ତମାନ ଠାକୁର ସ୍ନାନ ମଣ୍ଡପରେ ବିଜେ ହେଲେଣି। ଏବେ ରୁନ୍ଧା କାର୍ଯ୍ୟକ୍ରମ ସରିଲା ପରେ ଆମର ଆସିବ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ପୁଣି ପରବର୍ତ୍ତୀ ନୀତି ସବୁ ଚାଲିବ ଏବଂ ଯାହା ଆଶା ଅଛି ଭଗବାନଙ୍କର ଇଚ୍ଛା ରହିଲେ ଆଜି ନିଶ୍ଚିନ୍ତ ଭାବରେ ନୀତି ସମୟ ଅନୁସାରେ ହେବ ଆଉ ଶୃଙ୍ଖଳିତ ବି ହେବ ବୋଲି ଆମେ ଆଶା। ଦେଶର ଯାହା ନୀତି ନିର୍ଘଣ୍ଟ କରାହେଇଛି ସେଇ ନୀତି ନିର୍ଘଣ୍ଟ ଅନୁସାରେ ଚାଲିବ, କିଛି ସେଥିରେ ଫେରବଦଳ ହେବାର ସମ୍ଭାବନା ନାହିଁ।
ଯଦି ଭକ୍ତ ଅଧିକ ସଂଖ୍ୟକ ଆସିଲେ
ନାଇଁ, ଆମର ଯାହା କିଛି, କାରଣ ଆମର ଅଣସର ନୀତି ହେବ ଆରମ୍ଭ ହେବ, ତେଣୁ ଆମେ ନିର୍ଘଣ୍ଟ ଅନୁସାରେ ଚାଲିବ, ନିର୍ଘଣ୍ଟ ଛଡ଼ା ଏପଟ ସେପଟ କିଛି ହେବ ନାହିଁ। ଚେଷ୍ଟା ତ ଚାଲିଛି, ସମସ୍ତେ ଆମର ସେବାୟତ ବନ୍ଧୁ ଛତିଶା ନିଯୋଗରେ ମଧ୍ୟ ସମସ୍ତେ ରାଜି ହେଇଛନ୍ତି ଏବଂ ପରିଚାଳନା ପରିଷଦରେ ମଧ୍ୟ ଆଲୋଚନା ହେଇଛି। ସମସ୍ତଙ୍କ ଯେଉଁ ପ୍ରତିଶ୍ରୁତି ମୁତାବକ ପ୍ରଶାସନ ଏବଂ ସେବାୟତ ସମସ୍ତେ ମିଳିମିଶିକି ଶୃଙ୍ଖଳିତ ଦର୍ଶନ କରାଇବେ ସମସ୍ତଙ୍କର, ଭକ୍ତମାନଙ୍କର ଭଲ ଭାବବେଗ ନେଇ ଦର୍ଶନ କରି ସୁନ୍ଦର ଅନୁଭୂତି ନେଇ ଫେରିବାର ଆଶା ଅଛି। ଦର୍ଶନ ତ ବହୁତ ଭଲ ଥିଲା। ମୁଁ ତ ପହଣ୍ଡି ପ୍ରକ୍ରିୟାରେ ଦେଖିଛି। ତ ଠାକୁରଙ୍କର ଏଇଟା ଗୋଟେ ଦିବ୍ୟ ଅନୁଭୂତି, ୟାକୁ ଏମିତି ସହଜରେ କହିହେବ ନାହିଁ। ଆଉ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଜି ଏବେ ଆମେ କିଛି ସେବାୟତ ବନ୍ଧୁ ବି ଆଲୋଚନା କରୁଥିଲୁ ଯେ ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ପ୍ରାର୍ଥନା କରିବା ଆଜି। ଆଉ ଆପଣ ଜାଣିଥିବେ 2 ଦିନ ତଳେ ଗୋଟେ ଯେଉଁ ରେଲ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତେଣୁ ସେଇ ପରିପ୍ରେକ୍ଷୀରେ ବି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେମିତି ଆଉ କିଛି ଅଘଟଣ ନ ଘଟୁ ଆମ ରାଜ୍ୟରେ।